ତମେ ଦିନରେ ଆସିବନି, ରାତିରେ ଆସିବନି, ମଧ୍ୟାହ୍ନରେ ଆସିବନି,
କେତେବେଳେ ଆସିବେ?
ଏମିତିକା ବେଳେ ଆସିବ ଦେବତା ମାନେ ଜାଣିପାରିବେ। ଇରେ ଦେବତା କିଏ?
ଦେବତା କିଏ?
ଯିଏ ଦେଇକି ବତାଏ। ଆମକୁ ପ୍ରେମ ଦେଇଛି ଠାକୁର, ପ୍ରେମ ଦେଇଛି ଆଉ ମାର୍ଗ ବତେଇ ଦେଇଛି, ମାର୍ଗ ବତେଇ ଦେଇଛି। କେଉଁ ମାର୍ଗ? ନା ବେଳ ଆସି ହେଲାଣି ନିକଟ,
ଲୋକ ବେଳ ଆସି ହେଲାଣି ନିକଟ।
ବୋଲେ ଅଭିରାମ ଭାଇ,
ବୋଲେ ଅଭିରାମ ଭାଇ,
କାଠର
ଲୋକ ବେଳ ଆସି ହେଲାଣି ନିକଟ।
ମା ସ୍ଵର୍ଣ ମା ଅନେଇଛି ଅଭିରାମ ଆସିବେ। ଅଭିରାମ ବୈକୁଣ୍ଠ ବାବା ହସି ହସି ଯାଇ ପହଞ୍ଚିଗଲେ। ବୁଢୀ ମୁଣ୍ଡ ଟେକି ଅନେଇଲା, କହିଲା ଅଭିରାମ ଆଇଲୁ କିରେ? ଖେଚେଡ଼ି ଟିକିଏ କରିଛି, ଲୁଗା କାନିରେ ପୋଛିଦେଲା, ଲୁଗା କାନିରେ ପୋଛେଇ ଦେଇ ପତ୍ରକୁ ବିଛେଇ ଦେଲା। କହିଲା ଅଭିରାମ,
ମା, ମତେ ପ୍ରବଳ ଭୋକ ହେଲାଣି ମା, ମତେ ଆଗେ ଖାଇବା ପାଇଁ ଦେଲୁ ମା।
ବସ, ଖାଇବାକୁ ଦେବି। ଏ ଦୁନିଆରେ ମା ପୁଅର ସମ୍ପର୍କଟା କଣ ଜାଣିଛି ମୋ ଠାକୁର, ଜାଣିଛି ମୋ ଠାକୁର। ଏ ଦୁନିଆରେ ମା କିଏ ଆଜ୍ଞା, ପୁଅ କିଏ ଆଜ୍ଞା? ଯିଏ ଗର୍ଭରେ ଧରି ଜନ୍ମ ଦେଇଛି ସେଇ କଣ ଏକା ମା?
ଆଉ ତାହେଲେ?
ସ୍ନେହ ଟିକିଏ ଯିଏ ଅଜାଡ଼ି ଦେଇଛି, ମମତା ଟିକିଏ ଯିଏ ଅଜାଡ଼ି ଦେଇଛି, କହିଲେ ପୁଅ ମନ
ଦେଇଛି।
କଥା ସେ
ଜାଣେ ମା ଠାକୁରଙ୍କର ଲୀଳା ଶୁଣିବା ପାଇଁ ଆମେ କାହିଁ କେତେ ଦୂରରୁ ଓଡ଼ିଶାବାସୀ ଆଜି ଆଗେଇ ଆସିଛେ। କିଏ ମା ସାଜି ପୁଅର ଜନ୍ମ ଉତ୍ସବ କରିବ, କିଏ ବାପ ସାଜି ପୁଅର ଜନ୍ମ ବୃତ୍ତାନ୍ତ ପଢିବ, କିଏ ଭାଇ ସାଜି ଭାଇର ଜନ୍ମକୁ ଦେଖିବ, କିଏ ଭକତ ସାଜି ପ୍ରଭୁର ଲୀଳା କରିବ। ଯିଏ ଯେଉଁ ରୂପେ ଯେଉଁ ଦର୍ଶନ, ତେଣୁ ଯିଏ ଯେମିତି ଡାକିଛି ତୁମେ ସେହି ପ୍ରକାର। ଅନେକ ଭଜନ ଅଛି ରେ ବାବା, ଗାଇବାକୁ ସମୟ ନାହିଁ। ବାବୁରେ ବାବୁରେ ବାବୁରେ, ଇଏ ବନ୍ଧୁ ତୁମେ ମୋହ
ଦୀନବନ୍ଧୁ ବନ୍ଧୁ ତୁମେ ମୋହର ଦୀନବନ୍ଧୁ।
ଯିଏ ଯେଉଁ ପରି ଡାକଇ ତୁମକୁ, ଯିଏ ଯେଉଁ ଡାକଇ ତୁମକୁ, ସେହି ଅନୁସାରେ ତୁମ୍ଭେ ତାହାର ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ।
ମୋ ଠାକୁରଙ୍କୁ ଯିଏ ଯେମିତି ଡାକିଛି, ମୋ ଠାକୁର ତାଙ୍କ ଲୀଳାକୁ ସେମିତି କରିଛନ୍ତି, ସେମିତି ପାଳନ କରିଛନ୍ତି। ଏଇ ମୋ ଯାଜପୁର ଭାଇମାନେ, ମୋ ଯାଜପୁର ଭାଇମାନେ ଆସିଛନ୍ତି ସେବା କରିବା ପାଇଁ। ଅନେକ ଭକ୍ତ ଭାଇ ଯାଜପୁରରୁ, ଅନେକ ଭକ୍ତ ଭାଇ ଆଜି କିଏ କିଏ ଖରିକି ଦଉଛି, କିଏ ଜମି ଟିକିଏ ଦଉଛି, କିଏ ପାଣି ମୁନ୍ଦିଏ ଦଉଛି। ଇଏ ଗୋଟିଏ ସେବା। ପ୍ରଭୁର ସେବା କଲେ କିଏ ଭାଇରେ ସେବା କରିବ, କିଏ ବନ୍ଧୁରେ ସେବା କରିବ, କିଏ ମା ସଜେଇ ସେବା କରିବ, କିଏ ପୁଅ ସଜେଇ ସେବା କରିବ।
ହ୍ୟାଲୋ, ବିଶେଷ ସୂଚନା, ଠାକୁରଙ୍କ ଦରବାର ଏ ଯୋଉ ମହୋତ୍ସବରେ ଗାୟକ ଶ୍ରୀଯୁକ୍ତ ବୃନ୍ଦାବନ ପଣ୍ଡା ପାଲା ପରିବେଷଣ କରୁଛନ୍ତି ତ୍ରିଲୋଚନ ମଳକି ସାରେ।
100 ଟଙ୍କା ଅର୍ପଣ କରିଛନ୍ତି। ଅନ୍ଧା ଅମୃତମଣି ଘର 100 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି ସଦରେ ଗ୍ରହଣ କରିବେ ମହୋଦୟ।
ତ୍ରିଲୋଚନ ବାପାଙ୍କର ନାରାୟଣ ମନସ୍କାମନା ପୂରଣ କରି ମୋ ସତ୍ୟନାରାୟଣ ସ୍ୱାମୀ ଜୟ ଜୟକାର କରନ୍ତୁ, ପରିବାରରେ ତାଙ୍କର ଶାନ୍ତି ଦିଅନ୍ତୁ, ଆନନ୍ଦ ଏକ ବାବାରେ। ମୋ ଠାକୁରଙ୍କୁ ଯିଏ ଯେମିତି ଡାକିଛି, ଇଏ ସ୍ୱର୍ଣ୍ଣ ମା ଆଜି ପୁଅ କରି ଡାକିଛି, ବସେଇ ଦେଲା। ଏ ମା, ତମ ପୁଅ ଚାକିରି କରିଛି ଭୁବନେଶ୍ୱରରେ, ଭୁବନେଶ୍ୱରରେ ଚାକିରି କରିଛି। ଠାକୁରଙ୍କର ତ୍ରିବେଣୀ ଅମାବାସ୍ୟା ଆସିଲା, ମା ଖଣ୍ଡିଏ ଚିଠି ଲେଖିବ, ଫୋନ କରିବ, ବାବୁରେ ତ୍ରିବେଣୀ ଅମାବାସ୍ୟା ଆସିଲାଣି, ଅଫିସରୁ 2 ଦିନ ଛୁଟି ନେଇ ଗାଁକୁ ପଳେଇ ଆସିବୁ, ଟିକେ ଯିବା ଜନ୍ମ ଉତ୍ସବ ଦେଖିବା, ଜନ୍ମ ଉତ୍ସବ ଟିକେ ଦେଖିବା। ହେଲେ ପୁଅ ଉତ୍ତର ଲେଖିବ ବୋଉଲୋ, ଚିଠିରେ ଲେଖିଦବ ବୋଉଲୋ, ମୁଁ ଆଜ୍ଞା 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 ଏ ଉତ୍ତର ଲେଖିବ ବୋଉଲୋ, ମୁଁ ନିର୍ଦ୍ଦିଷ୍ଟ ସମୟରେ ଯାଇ ପହଞ୍ଚିବି। ମୋ ସାନ ଭାଇ କୁନାକୁ କହିଥିବି ଟିକେ ସାଇକେଲଟା ଧରି ଅପେକ୍ଷା କରିଥିବ, ମତେ ଟିକେ ଗାଡ଼ିରେ ବସେଇ ଘରକୁ ନେଇଯିବ, ସାଇକେଲରେ ବସେଇ ଘରକୁ ନେଇଯିବ, ଆମେ ଯିବା କରମଳା, ସାଙ୍ଗ ହେଇଯିବା। ଚିଠି ପାଇଲେ ସାନ ଭାଇ କୁନା ବଜାରରେ ଛିଡା ହେଇଛି ସାଇକେଲ ଧରି। କେତେ ଗାଡ଼ି ଚାଲିଗଲେ, ଭାଇ ଓହ୍ଲେଇଲେନି। ନିରାଶ ଚିତ୍ତରେ କୁନା ଫେରିଲା। ବୁଢା ବାପା ଦୁଆର ମୁହଁରୁ ଫେରି ଚାହିଁଲେ, ଆରେ କୁନା, ତୁ ଆସିଲୁ ଭାଇ? ନା ବାପା, ଭାଇ କାହିଁ ଆସିଲେନି। ହଉ ଶୋଇପଡ଼, ଆଜି ଅଫିସ କାମ ସରିନଥିବ, ଭାଇ ଆସିଲାନି, କାଲି ଆସିବ। ସ୍ତ୍ରୀ ବୁଝେଇଦବ ପିଲାମାନଙ୍କୁ, ତମେ ମାନେ ଶୋଇପଡ଼ରେ, ତମ ବାପା କାଲି ଆସିବେ। ବାପା ଶୋଇପଡ଼ିବେ, ଭାଇ ଶୋଇପଡ଼ିବ, ସ୍ତ୍ରୀ ଶୋଇପଡ଼ିବ, ପିଲାମାନେ ଶୋଇପଡ଼ିବେ, ଜଣେ ଶୋଇବନି। 75 ବର୍ଷର ଦରମରି ମା ବୁଢୀଟିଏ ଘରେ ଥିବ, ତା ଆଖିକୁ ନିଦ ଆସିବ? ରାତିରେ ଅସରନ୍ତି ପ୍ରଶ୍ନ ରାଇଜରେ ବୁଢୀ ମରୁଥିବ, ମୋ ପୁଅ କହିଥିଲା ଆଜି ଆସିବ ବୋଲି, ଆସିଲାନି କାହିଁକି? ବାଟରେ ଆସିଲା ବେଳେ ଗାଡି ମଟରରେ କିଛି ଅସୁବିଧା ଘଟିଲା କି? ଚିନ୍ତାରେ ଚିନ୍ତାରେ ରାତି ପାହିଯିବ, ସକାଳ ହେବ, ପୁଅ ଆସି ପହଞ୍ଚିବ, ସ୍ତ୍ରୀ ଦୌଡ଼ିଯିବ, ଆତାଜ ଖେଳେଇବ, କେଇ ଖଣ୍ଡ ଶାଢୀ ଆଣିଛ, ମୋ ପାଇଁ ଗହଣା ଆଣିଛ। ପିଲାମାନେ ଦୌଡ଼ିଯିବେ, ବାପା ଲଜେନ୍ସ ଆଣିଛ, ଚକୋଲେଟ ପପିନ୍ସ ଆଣିଛ। ବୁଢା ବାପା ଛିଡା ହେଇଥିବେ, ମୁଁ କରମଳା ଯିବି ମୋ ପୁଅ ସାଙ୍ଗରେ, ମୋ ପୁଅ ଚାକିରିରୁ ଫେରୁଛି, ମିଠା ଆଣିଥିବ ମୁଁ ଖାଇବି, ଷ୍ଟିମ୍ ଆଣିଥିବ। 75 ବର୍ଷର ଦରମରି ମା ବୁଢୀ କବାଟ ଏରୁଣ୍ଡି ବନ୍ଧ ନିକଟରେ ଲୁଗା କାନିଟାକୁ ପାଟିରେ ଦେଇ ଛିଡା ହେଇଥିବ, ମାଗିବ ଶାଢୀ, ମାଗିବ ଆଟାଚ, ପେଟ ଚାଙ୍ଖଡ଼ରେ ହାତ ମାରିଦବ, ମୋ ବାପରେ କେତେବେଳେ ଆସିଲୁଣୁ, ବାଟରେ ଆସିଲା ବେଳେ କଣ ଖାଇଛୁ ନା? ବେଲମୂଳ ଆଶ୍ରମରେ ସ୍ୱର୍ଣ୍ଣ ମାଟିଏ ଆଖିରେ ଲେଞ୍ଜରାକୁ ପୋଛି ଦେଇ ଅନେଇ ବସିଛି। ଅଭିରାମ ପହଞ୍ଚିଲେ, ଅଭିରାମ କେତେ ଗୁଡାଏ ବାଟ ଚାଲି ଚାଲି ଆସିଲୁ, ବାଟରେ ଭୋକ ଲାଗିଥିବ, କଣ ଖାଇଛୁ ନା? ଇଏ ଦୁନିଆରେ ମା ମରିଗଲା ପରେ ଇଏ ପେଟ ଅଣ୍ଡାଳିବାକୁ ଆଉ କିଏ ଅଛି ରେ ଭାଇ?
ପୁଅ ମନ କଥା ଜାଣେ ସେ ନା ଭାଇ ମୋର
ମାଟିଏ ଆସିଥିଲା ପୁଅକୁ ନେଇ ଠାକୁରଙ୍କର ଲୀଳା ଦେଖିବା ପାଇଁ। ଛୋଟିଆ ପିଲାଟିଏ ଦୌଡ଼ି ଦୌଡ଼ି ଯାଇ ଚନ୍ଦନ ପୋଖରୀରେ ପଡିଗଲା, ଚନ୍ଦନ ପୋଖରୀରେ ପଡିଗଲା। ମାଇକରେ ଡାକୁଛନ୍ତି, ମାଇକରେ ଡାକୁଛନ୍ତି, ଛୋଟ ପିଲାଟିଏ ହଜି ଯାଇଛି, କାଇଁ ପିଲା, କାଇଁ ପିଲା? ବାପା ମା ଦିଟାଙ୍କ ବାଉନି ବାଉନି ଅଭିରାମ ପାଦ ତଳେ ପଡିଲେ, ଠାକୁରେ ଆମ ପୁଅକୁ ନ ପାଇଲେ ଆମେ ଜୀବନ ହରେଇ ଦବୁ।
ଠାକୁରଙ୍କର ନୟନରୁ ଦୁଇ ଧାର ଅଶ୍ରୁ ଗଡ଼ିଗଲା। କହିଲେ, ଆଉ ନାହିଁ ଲୋ ପୁଅ, ମା ଆଉ ନାହିଁ। ଚନ୍ଦନ ପୋଖରୀରେ ବୁଡ଼ି ଟେକି ଆଣିଲେ ଛୁଆଟାକୁ। ମା କହୁଛି, ଅଭିରାମ, ତୋ ଲୀଳା ଦେଖିବାକୁ ଆସିଥିଲି, ମୋ ପୁଅ ଆଉ କଣ ବଞ୍ଚିବନି?
ଡୁବିଗଲା ରେ, ଅଥଳରେ ଡୁବିଗଲା ମୋ ସୁନା ତରଣୀରେ।
ତୋରି ଲୀଳାକୁ ଦେଖିବାକୁ ଆସିଥିଲି, ତୋରି ଲୀଳାକୁ ଦର୍ଶନ କରିବାକୁ ଆସିଥିଲି, ମୋ ପୁଅଟା ଚନ୍ଦନ ପୋଖରୀରେ ମରିଗଲା।
ଆଉ କୂଳ ଲାଗିବ ତ ନାହିଁ ରେ ମୋ ମାୟା, ନାହିଁ ରେ।
ପୁଅକୁ ଦେ।
ଡୁବିଗଲା ରେ,
ପୁଅକୁ ଦେ।
ଅଥଳରେ ଡୁବିଗଲା ମୋ ସୁନା ତରଣୀରେ, ଆଉ କୂଳ ଲାଗିବ ତ
ଅନେକ ଆଡୁ ଭକ୍ତମାନେ ଦୌଡ଼ି ଆସୁଛନ୍ତି ତୋ ଲୀଳାକୁ ଦେଖିବା ପାଇଁ। ଚନ୍ଦନ ପୋଖରୀରେ ପଡି ପୁଅଟା ଯଦି ମରିଗଲା, ମୁଁ କାହିଁକି ତୋ ପାଦକୁ ଧରିବି?
କେତେ ଆଶା କଳପନା ସବୁ ହେଲା ଚୂନରେ, କେତେ ଆଶା
ସ୍ୱାମୀକୁ ଘୋଡ଼େଇ ଦେଲା।
କେତେ ଆଶା କଳପନା ସବୁ ହେଲା ଚୂନରେ, କେତେ ଆଶା କଳପନା
ଏ ଅଭିରାମ,
ଦେଖିବାକୁ ସୁଖ ବିଧାତାର ମନାରେ, ଦେଖିବା
ବିଧାତାକୁ ମନାରେ।
ଅଭିରାମ,
ଡୁବିଗଲା ରେ, ଅତଳରେ ଡୁବିଗଲା ମୋ ସୁନା ତରଣୀରେ, ଆଉ କୂଳ ଲାଗିବ ତ ନାହିଁ ରେ।
ରେ, ଆଉ କୂଳେ ଲାଗିବ ତ ନାହିଁ।
ପୂର୍ଣ୍ଣମାସୀ ମନ୍ଦିରକୁ ଚାଲିଗଲେ ଠାକୁର। ପୂର୍ଣ୍ଣମାସୀକୁ ଅନେଇ ଦେଲେ, ମା, ଇଏ ଲୀଳା କଣ ଏଠି ଲାଗିବନି?
ଜଳ ଶୁଖିଗଲେ ମୀନ ହୁଏ ଛଟପଟରେ, ଜଳ ଶୁଖିଗଲେ
ହୁଏ ଛଟପଟରେ।
ସ୍ୱାମୀକୁ
ଜଳ ଶୁଖିଗଲେ ମୀନ ହୁଏ ଛଟପଟରେ, ଜଳ ଶୁଖି
ଦେଖାଉଛି।
ଗଲେ ମୀନ ହୁଏ ଛଟପଟରେ।
ଦୁନିଆକୁ ଆସିଥିଲୁ କରି କେତେ ନାଟରେ, ଦୁନିଆକୁ
ଆସିଥିଲୁ କରି କେତେ
ନାଟରେ, ଡୁବିଗଲା ରେ, ଅତଳରେ ଡୁବିଗଲା ମୋ ସୁନା ତରଣୀରେ, ଆଉ
ଲାଗିବ ନାହିଁ ରେ ମାୟାରେ, ଆଉ କୂଳେ ଲାଗି।
ଠାକୁର ତୁଳସୀ ଆଣି ପୁଅର ପାଟିରେ ଦେଇଦେଲେ। ତୁଳସୀଟିଏ ପୁଅର ପାଟିରେ ଦେଇ ଦେଇ କହିଲେ, ଜୟ ନାରାୟଣ ସ୍ୱାମୀଙ୍କର, ଜୟ ନାରାୟଣ ସ୍ୱାମୀଙ୍କର, ଜୟ ନାରାୟଣ ସ୍ୱାମୀଙ୍କର।
ଜୟ, ଜୟ, ଜୟ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଇଗଲା।
ଆନନ୍ଦ କୁମାର ହରି ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।